ନଦୀରେ ଅଦ୍ଭୁତପୂର୍ବ ଦୃଶ୍ୟ ଦେଖାଇଲେ ଅଗ୍ନିଯୋଦ୍ଧା। ପହଁରିବା ଠାରୁ ଆରମ୍ଭ କରି ବୋଟିଂ, ସ୍କୁବା ଡାଇଭିଂ ପରି ଚିତାକର୍ଷକ ଦୃଶ୍ୟ ଦେଖାଇଲେ। ପୁରୀ ଜିଲ୍ଲା କୋଣାର୍କ ରାମଚଣ୍ଡୀ ମେଳାମାର୍ଗ କୁଶଭଦ୍ରା ନଦୀ ନିକଟରେ ଥିବା ରାଜ୍ୟର ପ୍ରଥମ ଜଳଦକ୍ଷତା ଓ ଜୀବନରକ୍ଷା ତାଲିମ କେନ୍ଦ୍ର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଶୁକ୍ରବାର ସୂର୍ଯ୍ୟାସ୍ତ ସମୟରେ ରାମଚଣ୍ଡୀ ମୁହାଣ ନିକଟରେ ନିଜର ଜଲୱା ଦେଖାଇଥିଲେ ଅଗ୍ନିଯୋଦ୍ଧା। କୁଶଭଦ୍ରା ନଦୀର ଗଭୀର ଜଳରାଶିରେ ପହଁରିବା ଠାରୁ ଆରମ୍ଭ କରି ବୋଟିଂ, ସ୍କୁବା ଡାଇଭିଂ ଭଳି ଆକର୍ଷଣୀୟ କଳାକୌଶଳ ଦେଖାଇଛନ୍ତି, ଯାହା ଉପସ୍ଥିତ ଦର୍ଶକଙ୍କ ଆଖି ମଧ୍ୟ ଝଲସାଇ ଦେଇଥିଲା। ଅଗ୍ନିଯୋଦ୍ଧାଙ୍କ ବୀରତ୍ୱ ଦେଖିଥିଲେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ ପୁରୀର ସମସ୍ତ ବିଧାୟକ ଓ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ।
ଅନେକ ସମୟରେ ମଧ୍ୟ ଆମେ ଦେଖିଛୁ, ଗତ ଆମ ସରକାର ଆସିବାର ଦୁଇଟି ଆମେ ସାଇକ୍ଲୋନ୍ ବି ଦେଖିଛନ୍ତି ଏବଂ ତାହାର ମୁକାବିଲା ବି ଆମେ କରିଛନ୍ତି। ଏବଂ ସେଥିପାଇଁ ଯେଉଁ ଆମର ଆହ୍ୱାନ, ଯେଉଁ ଜିରୋ କାଜୁଆଲିଟି, ଆଉ ତାହାର ସଫଳ ନେତୃତ୍ୱ ବି ଆମେ ଦେଇଛନ୍ତି। ତାହାର ବଡ଼ ଭୂମିକା ନେଇଥାଏ ଆମର ଏଇ ଯେଉଁ ଅଗ୍ନିଶମ ବିଭାଗ, ଗୃହ ବିଭାଗର। ଆଉ ତାହାର ଇଏ ଗୋଟେ ପ୍ରଶିକ୍ଷଣ କେନ୍ଦ୍ର, ଏଥିରେ ସନ୍ତରଣ ଶିକ୍ଷା ଆଉ ଲାଇଫ୍ ଗାର୍ଡ଼ ପ୍ରଶିକ୍ଷଣ ଦେବାର ଏଇ ଯେଉଁ ଆଜି ବ୍ୟବସ୍ଥା କରାଯାଇଛି, ସେଣ୍ଟରର ଯେଉଁ ଆଜି ଶୁଭାରମ୍ଭ କରାଯାଇଛି।
ଏଇଟା ଗୋଟେ ବିପଜ୍ଜନକ ପ୍ରଶିକ୍ଷଣ, ସେଥିପାଇଁ ଭିତ୍ତିଭୂମି ବର୍ତ୍ତମାନ ତିଆରି ହେଇନି। ଆଜି ଭିତ୍ତି ପ୍ରସ୍ତର ସ୍ଥାପନ ହେବ, ସେଇଟା ହେବ। ତେଣୁ ତିନିଟି ଯାକ କାମ ଏଠି ହେବ। କେବଳ ଅଗ୍ନିଶମ ସେବାର କର୍ମଚାରୀ ନୁହନ୍ତି, ପୋଲିସ କର୍ମଚାରୀ, ଓଡ୍ରାଫ, ହୋମଗାର୍ଡ଼, ଯେଉଁମାନେ ଯେମିତି ହୋମଗାର୍ଡ଼ ଲାଗୁଛନ୍ତି ପୁରୀରେ, ବିଭିନ୍ନ ହୋଟେଲରେ ଲାଗୁଛନ୍ତି, ସେମାନଙ୍କ ପ୍ରଶିକ୍ଷଣ ହେବ।